20 ଦିନ ପାଇଁ ସେ ଯାଉଛନ୍ତି। 20 ଦିନ ପରେ ବୁଲୁ ଭାଇକୁ ଦେଖିବେ, ଆସିଲା ବେଳକୁ ବେଣୀ ବାନ୍ଧା ହେଇଥିବ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel, the new video. So ଆଜି ଆମେ ବର୍ତ୍ତମାନ ଆସିଛୁ ଆକ୍ଚୁଆଲି ନ୍ୟାଚୁରାଲ୍ସ, ମାନେ ଏଇଟା ନ୍ୟାଚୁରାଲ୍ସ ନୁହେଁ, ଏଇଟା ତ ଆଇସ୍କ୍ରିମ୍ ଦୋକାନ, ୟା ଉପରେ ନ୍ୟାଚୁରାଲ୍ସ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ କୁନୁ, ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ କୁନୁ ଫୁନୁ ଆମେ ସବୁ ଏଠି ସବୁ ଖଟି ଫଟି କରୁଥିଲୁ। ୟା ଉପରେ ହିଁ ନ୍ୟାଚୁରାଲ୍ସ ଖୋଲା ହେଇଥିଲା ସାର୍ଜାପୁରା ରୋଡ଼ ବାଙ୍ଗାଲୋରରେ। ତ ସେଇଠି ବର୍ତ୍ତମାନ ଆସୁଛୁ। ମୁଁ କହିଲି ଏବେ ଟ୍ରିପ୍ଟା, ବଡ଼ ଟ୍ରିପ୍ଟା ଆକ୍ଚୁଆଲି ଷ୍ଟାର୍ଟ ହେଉଛି। ଏ ମଣିଷ ମୁଣ୍ଡ ଫୁଣ୍ଡ ସବୁ ମୁହଁ ଫୁହ ସବୁ କଳା ପଡ଼ିଗଲା, ମାନେ ଟ୍ୟାନ୍ ହେଇଯାଇଛି। ଏ ଟ୍ୟାନ୍ ଟିକେ କରିଦେବା, ତାପରେ ଟିକେ ଆଇସ୍କ୍ରିମ୍ ଖାଇଦେବା। କୁନୁ ରାସ୍ତାରେ ଅଛି, ଚିକୁନ ବି ଆସୁଛି। ମୁଁ କହିଲି ସମସ୍ତଙ୍କୁ ଡକେଇଦେବା, ଗୋଟେ ଖଟିଟେ ହବ ଆଉ କ'ଣ। ଭାଇ ମାନେ ଏଇ ଜାଗା ଆପଣମାନଙ୍କର ମନ ଥିବ, କିଛି ଦିନ ପୂର୍ବରୁ, ମାସେ ହବ ନା?
ହଁ, ଲାଷ୍ଟ 14ରେ ଇନାଗୁରେଟ୍ ହେଇଥିଲା।
14 ତାରିଖ ଇନାଗୁରେଟ୍, ଆଜି ହେଲା 15।
16 ଆଜି।
ଆଜି 16, ମାନେ ମାସେ 2 ଦିନ ହେଇଛି ଆଉ, ହେଲା। ତ ଯେତେବେଳେ ଏଇଟା ଇନାଗୁରେସନ୍ ଚାଲିଥିଲା, ସେଇ ଟାଇମ୍ରେ ଆମେ ଭିଡ଼ିଓ କରିଥିଲୁ। ଟିକେ ଗହଳି ଫହଳି ଥିଲା, ତ ସେଥିପାଇଁ ଆପଣମାନେ ଦେଖିନଥିବେ। ଆଜି ଆପଣଙ୍କୁ ଦେଖେଇବି। ତଥାପି ଛୋଟ ମୋଟ କାମ ଏଇନେ ମାନେ ପେଣ୍ଡିଂ ଅଛି। ତ ଫାଇନାଲି ମାନେ ନ୍ୟାଚୁରାଲ୍ସ ରେଡି ବର୍ତ୍ତମାନ ସାର୍ଜାପୁରା ରୋଡ଼ରେ। ଆପଣମାନେ ଯଦି କେତେବେଳେ ବି ମାନେ ସାର୍ଜାପୁରା ରୋଡ଼ କ୍ରସ୍ କରୁଛନ୍ତି ବା ଏଇ ଏରିଆରେ ଯଦି ରହୁଛନ୍ତି, ଡେଫିନେଟଲି ନ୍ୟାଚୁରାଲ୍ସକୁ ଆସନ୍ତୁ। ଆଜି ମୁଁ ଟୋଟାଲ ଫୋନ୍ କଲି କୁନୁ, ମୁଁ କହିଲି ଭାଇ ସେଦିନ କିଛି ମାନେ କରାହେଇନଥିଲା, ହର ଭାଇ ଖାଲି ଅନୁକୂଳ କରିକି ଗଲେ। ତ ଆମେ ଟିକେ ଏଇନେ ଟିକେ ମାନେ ଫେସିଆଲ ଟିକେ ହେବା। ଆମେ ଏଇନେ ବର୍ତ୍ତମାନ ଆମ ଟ୍ରିପ୍ଟା, ବଡ଼ ଟ୍ରିପ୍ଟା ଷ୍ଟାର୍ଟ ହେଉଛି ନା, ଆଉ ଟିକେ ଚୁଟି ଫୁଟି ଟିକେ କଟେଇଦେବା। କଲର ତ ମାନେ ଚୁଟି ତ ନାହିଁ, କଲର ଟିକେ ଟିକେ ଲଗେଇ ହବ ବୋଧେ।
ଯୋଉଠି ଲାଗିବ ଲାଗିବ।
ଯୋଉଠି ଲାଗିବ ଲଗା ହବ, ହେଲା। ନାଇଁ କଲର ଫଲର କରିବା ଟିକେ। ମୁଁ କହିଲି ହଉ, ଆଜି ଟିକେ ଆସିକି ଟିକେ ଭିଡ଼ିଓଟା କରିବା। ଆଉ ବାକି ଆମର ସର୍ବଜିତ ଇଏ ହେଲା ନୂଆ ଏଇନେ ଥାର୍ କିଣିଛନ୍ତି ନା କ'ଣ? BS number ପୁରା ଥାର୍ କିଣା ହେଇଛି, PPF କରିକି ଆସିଛନ୍ତି ହେଲା। ଆଉ କୁନୁ ବି ଗୋଟେ ନୂଆ ଗାଡ଼ି କିଣିଛି। ମାନେ ସେ ଗାଡ଼ି ଫାଡ଼ି କିଛି ପାର୍ଟି ଫାଟି କୁନୁର କିଛି ହୁଏନି, ସେ ମାନେ ଦିଏନି କିଛି।
ସବୁବେଳେ ତ ପାର୍ଟି ଚାଲିଛି ଆଉ।
ସବୁବେଳେ ପାର୍ଟି ଚାଲିଛି ଆଉ କ'ଣ।
ୱିକେଣ୍ଡ କରିବା ଗୋଟେ ଆଉ। ୱିକେଣ୍ଡ ଗୋଟେ କରିବା।
ୱିକେଣ୍ଡ ଆମେ ତ ଟ୍ରିପ୍ରେ ଯିବୁ ଆଉ ଏଇନା କଣ ପାର୍ଟି। ତ ସେ ହେଉଛି କଥା। ଏଇନେ ବର୍ତ୍ତମାନ ମାମା ବି ଆସିବ। ମୁଁ ଆକୁ ଚିକୁନକୁ ବି କହିଲି, ମୁଁ କହିଲି କ'ଣ ଅଛ ଇଆଡ଼େ ପଳେଇ ଆସ, ପାଖରେ ତ ରହୁଛ ପଳେଇ ଆସ। ଏଇଭଳିଆ ଏଇ ଜାଗାରେ ଆମ ଗାଡ଼ି ଏଇଠି ପାର୍କ କରାହେଇଛି। ଏ ବିଲ୍ଡିଂ ପୁରା ନ୍ୟାଚୁରାଲ୍ସ। ଏଇ ପାଖଟା ହେଲା ଆମର ଡି ମାର୍ଟ, ସାର୍ଜାପୁରାର ଯେଉଁ ଡି ମାର୍ଟ ଅଛି ସେଠି ଡି ମାର୍ଟ ପାଖରେ ନ୍ୟାଚୁରାଲ୍ସ ବିଲ୍ଡିଂ ଏଇଠି ଏମିତିଆ। ତାପରେ ଏମିତି ଜଷ୍ଟ ଏଣ୍ଟର କରିବା, ଏଇଟା ରିସେପସନ୍। ରିସେପସନ୍ରୁ ରାଇଟ୍କୁ ଗଲେ ଏଠି ନ୍ୟାଚୁରାଲ୍ସର ବୋର୍ଡ଼ ଅଛି। ଏ ଟିକେ ରିସେପସନ୍ ଏରିଆ ମାନେ ବସି ହେବ ହେଲା। ତାପରେ ଏଠି ଗୋଟେ ଛୋଟ ପ୍ରାଇଭେଟ୍ ରୁମ୍ ଭଳିଆ ବି ଅଛି, ଯେଉଁଠି ମାନେ ଏଇଟା କ'ଣ କୁନୁ କହୁଥିଲ ତମେ?
ଏଇଟା ଗୋଟେ ଟିକେ ଲକ୍ଜରିୟସ୍ ସ୍ପା ରୁମ୍ ଆଉ।
ଏଇଟା ସ୍ପା ରୁମ୍, ଠିକ୍ ଅଛି। ତ ଏଇଟା କିଛି କିଛି କାମ ମାନେ ଅଛି ପେଣ୍ଡିଂ?
କେବଳ ବ୍ରାଣ୍ଡିଂ କାମ ବାକି।
ବ୍ରାଣ୍ଡିଂ କାମ ଖାଲି ବାକି ଅଛି। ଆଚ୍ଛା, ବାକି ଆଉ ସବୁ ମାନେ ଅଲମୋଷ୍ଟ ହେଇଗଲାଣି। ହଁ, ତାପରେ
ଟ୍ରାଏ କରୁଛୁ କେତେ ବେଷ୍ଟ ଦେଇହବ କଷ୍ଟମରକୁ, କ'ଣ ବେଷ୍ଟ ଫିଲ୍ ଦେଇହବ, ସେଟା ଆମେ ୱାନ୍ ବାଇ ୱାନ୍ ଆଡ୍ କରି କରି ଚାଲିଛୁ।
ହଁ, ଧୀରେ ଧୀରେ ହବ। ହଁ, ବିଜନେସ୍ ଗୁଡ଼ାକୁ ଏଷ୍ଟାବ୍ଲିଶ ହେବା ଟିକେ ଟାଇମ୍ ବି ଲାଗେ।
ଓନ୍ଲି ଗୋଟେ ମାସ ହେଇଛି।
ଗୋଟେ ମାସ ହେଇଛି, ରାଇଟ୍।
ବିଜନେସ୍ ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ ମିନିମମ୍ 3 ମନ୍ଥସ୍।
ହଁ, ନିହାତି ନିହାତି ଦରକାର।
ଆମେ ଯାହା ସବୁ ଅଛି ରେକ୍ଟିଫାଇ କରିବା କଥା ଧୀରେ ଧୀରେ କରି ଚାଲିଛୁ।
ତାପରେ ଇଏ ତ ଏମିତି ବିଜନେସ୍, ତା ଦେହରେ କଷ୍ଟମର କ'ଣ କହିଲ ମାନେ କଣ୍ଟିନ୍ୟୁ କରିବା ବାଲା କଷ୍ଟମର ନା କ'ଣ?
ଏଇଟା ହଉଛି ସର୍ଭିସ ଇଣ୍ଡଷ୍ଟ୍ରି।
ହଁ ରାଇଟ୍।
ଯେତେ ବେଟର ଫିଲ୍ ଦବୁ କଷ୍ଟମରକୁ, ସେ ତାପରେ ସେ କଷ୍ଟମର ରିଟର୍ନ ହବା।
ରିଟର୍ନ ଆସିବେ।
ଆମର ଫାଷ୍ଟ ପ୍ରିଫରେନ୍ସ ହଉଛି କଷ୍ଟମର କେମିତି ରିଟର୍ନ ଯେମିତି ବୁଲୁ ଭାଇ ଭିଡ଼ିଓ କରି ଯାଇଥିଲେ, ପୁଣି ଥରେ ଆଇଲେ ଭିଡ଼ିଓ କରିବା ପାଇଁ।
ରିଟର୍ନ କେମିତି ଆସିବେ। ଦେଖ, ସାଙ୍ଗେ ସାଙ୍ଗେ ଯୋଡ଼ିଦେଲେ। ସେ କ'ଣ ହସୁଛି, ସେ ବୁଝିପାରୁଛି ନା କ'ଣ?
ବୁଝିବନି?
ହଁ?
ଯାହାହେଲେ ବି ଏତେ ଦିନ ହେଲାଣି ଆମ ସାଙ୍ଗରେ ରହିଲାଣି, ଫିଲିଙ୍ଗସ୍ ବୁଝିବନି?
ହଁ, ଠିକ କଥା।
ଫିଲିଙ୍ଗ ନ ବୁଝିଲେ ବିଜନେସ୍ କେମିତି ହବ?
ସେ ବି ଠିକ, ସେ ବି ଠିକ। ବଢ଼ିଆ। ଆଚ୍ଛା, ସବୁଠୁ ବଢ଼ିଆ ଜିନିଷ ମୋତେ ଲାଗୁଛି ମାନେ ଏଠି ଯିଏ ବସିକି ଫେସିଆଲ କରିବ, ସେ ପୁରା ଦେଖିବ ରାସ୍ତାରେ ଗାଡ଼ି ଫାଡ଼ି ଚାଲିଛି।
ସେଥିପାଇଁ କରାହେଇଛି।
ସେଥିପାଇଁ କରାହେଇଛି।
ଆଉଟସାଇଡ୍ ଫିଲ୍ କରିପାରିବେ ଲୋକ ବି ସେପଟୁ
ଦେଖିପାରିବେ ଯେ କ'ଣ ଚାଲିଛି। ହଁ, ବାସ୍ ବାସ୍, ଗୋଟେ ଲକ୍ଜରୀ ଫିଲ୍ ଦଉଛି ନା ସେ ଚେୟାର ଫେୟାର ସେଗୁଡ଼ା ଗୋଟେ ଲକ୍ଜରୀ ଫିଲ୍ ଦଉଛି। ଏଇଠି ବର୍ତ୍ତମାନ ଏଠି ଆମର ବସିକି ମାନେ ହେୟାର କଟ୍ ଫେୟାର କଟ୍ ହବ। ଆମର ବି ଦେଖିବ ଏଇନେ ବହୁତ ବଡ଼ ବଡ଼ ହେୟାର ଆମର ଅଛି, ସବୁ କଟ୍ ହବ। ଆଉ ବାକି ସବୁ ଇଏ ସେପଟଟା ହେଲା କ'ଣ?
ଲେଡିଜ୍ ସେକ୍ସନ, ମାନେ ଜେଣ୍ଟସ୍ ହେଲେ ବି ଭାଉଜଙ୍କ ପାଇଁ ଆପଣ ଯାଇପାରିବେ।
ଆଚ୍ଛା, ଭାଉଜ ଭାଇ। ଆଚ୍ଛା, this is ladies section. ଆଉ ସବୁଠୁ ବଢ଼ିଆ, ହଁ, ଜଗନ୍ନାଥ ଅଛନ୍ତି ଦେଖ। ଆଉ କ'ଣ, ଆମର ମେନ୍ ଲୋକ ଜଗନ୍ନାଥ ମେନ୍ ଲୋକ। ଠିକ୍। ତ ଏଇଟା ହେଉଛି ଲେଡ଼ିଜ୍ ସେକ୍ସନ୍। ଏଠି ଏଇଟା ଗୋଟେ ପ୍ରାଇଭେଟ୍ ଏରିଆ ଭଳିଆ ପୁରା ହେଇଛି। ତାପରେ ଆଉ ଯେଉଁ ଫେସିଆଲ ହୁଏ ସେଗୁଡ଼ାକ?
ଏଇଟା ସବୁ ଫେସିଆଲ ରୁମ୍।
ଏଇସବୁ ଫେସିଆଲ ରୁମ୍ ନା କ'ଣ? ଆଚ୍ଛା, ଏଇଭଳିଆ ଦେଖ ବୁଦ୍ଧଙ୍କର ମାନେ ଇଏ ଅଛି। ଏଇଟା ତ ଲାଷ୍ଟ ମୁଁ ଦେଖେଇଥିଲି ଏମିତି ଆଉ। ଆଚ୍ଛା, ଠିକ୍, ବଢ଼ିଆ, ଭଲ ସିଷ୍ଟମ୍। ଆଉ ଚାଲ ଯିବା କରିବା ଗୋଟେ କ'ଣ ଆଉ ହେଲା, କ'ଣ କରିବା କୁହ, you suggest what to do. ମୁଁ କେମିତି ମାନେ ମାନେ ମୁଁ ଗୋରା କେମିତି ହେବି?
ମୁଁ ତ suggest ମୁଁ ସଜେଷ୍ଟ କରିପାରିବିନି, ଆମର ଯେ ବେଷ୍ଟ ଷ୍ଟାଇଲିଷ୍ଟ ଅଛି ମିଷ୍ଟର ଅମୀର।
अमीर।
He can suggest you.
ठीक है अमीर जी, क्या करेंगे बताइए। एक तो सुनो, बहुत बहुत बाल है मेरा, वो कट करना पड़ेगा, उसके बाद बाद में कलर लगाना पड़ेगा, जो भी छोटा छोटा है उसमें लगाना पड़ेगा। उसके बाद थोड़ा सा यार काला भी हो गया इंसान बाहर घूमते घूमते।
तो थोड़ा ट्रिमिंग कर सकते हैं आप।
हाँ, चलो वही करेंगे, ठीक है।
ज़्यादा शॉर्ट किया तो भी फिर कलर जल्दी निकल
नहीं जाएगा, हाँ, वो भी है। देखो जो
ज़्यादा शॉर्ट करेंगे, बाल ही नहीं रहेगा।
ऑलरेडी बाल शॉर्ट है।
सिर्फ मेंटेन करना है।
मेंटेन करना है, सही बात है। चलो शुरू करेंगे। उस दिन तो हर भाई यहाँ पे बैठ के इनाग्रेट किए थे, पूरा धूप में गर्मी में किए थे हर भाई। ସାଇଡ୍ ସାଇଡ୍ ଟିକେ ସ୍ମାର୍ଟ ଦେଖାଗଲୁଣି। ଆଉ କ'ଣ କହୁଛ?
ଏଟା କୋଉ ହେୟାର ଷ୍ଟାଇଲଟା ଏବେ ହବ?
ଏବେ ଟୋଟାଲ ଧୋନିର ହେୟାର ଷ୍ଟାଇଲ, ଲମ୍ବା ଲମ୍ବା ଚୁଟି ହବ।
ସେଇଟା ମୁଁ ଯାହା ଲାଗୁଛି ଆଉ।
ହଁ, ଲାଗୁଛି ସେଇଆ, ଲମ୍ବା ଲମ୍ବା ଚୁଟି କରାହବ। ମାନେ ସର୍ଟ ହେୟାର ଅଛି।
ଲମ୍ବା ଚୁଟି।
ଚୁଟି ଏନେ ନାହିଁ, ଲମ୍ବା ଚୁଟି ଲଗା ହବ।
ନା, କିଏ କହିଲା ନାହିଁ?
ନାଇଁ ତ।
ଆରେ ଏଇଥିରେ ଶୁଣ, ତାହେଲେ ନ୍ୟାଚୁରାଲ ଲାଭ କଣ?
ମାନେ ଚୁଟି ଲଗେଇଦେବେ।
ଆଉ କୋଉଠି ଆରେ ଏଠି ଆସିବ ମାନେ ବିଭିନ୍ନ ପ୍ରକାର।
ସିଏ ଦେଖ, ସିଏ ମାନେ ଟୋଟାଲ ସିଏ ବି
ମାଲିକ କମ,
କଷ୍ଟମର ବେଶୀ।
ନା, ନା, ସେଟା ଗୋଟେ ଗୀତଟା ଓଡ଼ିଆ ଗୀତଟା ନା, ଲେଖୁଛି ଅଳ୍ପ, ପଢୁଛି ବେଶୀ।
ମାଲିକ କମ, କଷ୍ଟମର ବେଶୀ, ହଁ। ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ।
ଇଏ ବେପାର କରୁଛି ଅଳ୍ପ, ନିଜେ ସଜ ହଉଛି ବେଶୀ।
ଆମର ଦେଖ, ହେଲମେଟ ବ୍ୟାଗଟା ଭାଇ ଗୋଟେ ନେଇକି ତାକୁ ଗୋଟେ ରଖିଛନ୍ତି ଗୋଟେ, ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। କ'ଣ ନା ମୁଁ ନେଇକି ଆଣିକି ଭୁବନେଶ୍ୱର ରଖିଛି।
ଏଇଟା ଅପେକ୍ଷା ଥିଲା ଲଦାଖ।
ମାନେ ଇଏ ଭୁବନେଶ୍ୱର ଆସିଲା, ମୁଁ ତା ଭିତରେ ଚାରିଥର ଭୁବନେଶ୍ୱର ଯିବା ଆସିବା କରିସାରିଲିଣି।
ସେଟା ଠିକ ଅଛି। ଯଦି ଏଟା ଡାଇରେକ୍ଟ ମୁଁ ଭାବିଥିଲି ଗୋଟେ ଦେବି ତ ଗୋଟେ ଭଲ ଟ୍ରିପରେ ଦେବି।
ଆଚ୍ଛା, ଠିକ ଜୁଏଲ କାଇଁ?
ଆଉ ଗୋଟେ ବଡ ଲଦାଖ ଟ୍ରିପରେ ଦିଆ।
ଜୁଏଲ? ଜୁଏଲ?
ଆସିକି ପହଞ୍ଚି ଘଣ୍ଟା 2 ଘଣ୍ଟା।
ଏଇନା ପହଞ୍ଚିଲେ?
ନା, ସିଏ ପହଞ୍ଚିଲେଣି 3ଟା 4ଟା ପାଖ।
ଆଚ୍ଛା, ହଉ, ଆଜି କ'ଣ ପାର୍ଟି ଦଉଛ ବା ତୁମେ?
ଏଇ କୋଉ କଣ?
ତ ଇଏ କହିଲା, କୁନୁ କହିଲା ଆଜି କ'ଣ ଚିକୁନ ଆଜି ପାର୍ଟି ଦଉଛି।
ସୋରୁମ ତାର ହେଲା। ଗାଡି ସିଏ କିଣିଲା। ଝିଅ ଦେଖିକି ଆସିଛନ୍ତି, ବାହା ହେବେ। ଶଳା ପାର୍ଟି ମୁଁ ଦେବି।
କି କାମ?
ପାର୍ଟି ମୁଁ ଦେବି। ମୁଁ କିଛି ବୁଝିପାରୁନି। ଯେମିତି ରଜରେ ହୁଏ ସଜବାଜ, ଏମିତି ଲଦାଖ ପାଇଁ ହେଲେଣି ବୁଲୁ ଭାଇ ଆମ ସଜବାଜ, ରେଡି ହେଲେଣି। ଲଦାଖରେ ଖାଲି ଚୁଟି ଫୁର ଫୁର କି ଉଡ଼େଇବେ, ଫୁର ଫୁର କି ଉଡ଼େଇବେ, ଦେଖ ଖାଲି। ଏସବୁ ଚାଲିଛି। କ'ଣ ଏଟା ସାର ଦିଆ ଚାଲିଛି। ତାପରେ ଉଠିବ ଲଦାଖ ସମୟ। କେବେ ବୁଲୁ ଭାଇ, କେବେ ଯାଉଛ ଲଦାଖ? 22 ତାରିଖ। ବହୁତ ସମୟ ଅଛି। ଆଜି ଜମା 15 ହେଇଛି। ତୁମେ 22, 20 ପୂର୍ବରୁ ଆଉ ଥରେ ଆସିବ ଚୁଟି ସ୍ମଲ୍ ମାନେ ଛୋଟ କାଟିବା ପାଇଁ, କାହିଁକିନା ଏତେ ବଢ଼ି ଯାଇଥିବ। ଏ ପରା କୁନୁ ଭାଇର ସେଲୁନ୍ କିନ୍ତୁ। ହଁ, ଇଏ ଆମର ମାଲିକ। ଇଏ ତାଙ୍କର ବେପାର ଯାହା ହଉ ନ ହଉ, ତାଙ୍କର ସଜଟା ଆଗେ ହବା ଦରକାର କହିବେ।
ଇଣ୍ଡଷ୍ଟ୍ରିରେ ରହିଲେ ଆଗେ ନିଜେ ଗ୍ରୁମ୍ ହେଲେ ଗ୍ରୁମ୍ କରିବ ନା।
ହଁ। ହଁ, ନା, ବାକି ଆଉ ଗୋଟେ କଥା ବୁଲୁ ଭାଇ, ମୋର ଖାଲି ଗୋଟେ।
ନିଜେ ଯଦି ସ୍ମାର୍ଟ ନ ଦେଖାଯିବେ ତ ତମେ ନିଜେ ସ୍ମାର୍ଟ ଦେଖାଯିବ।
ନା, ସେ ବି ଠିକ। ଆଉ ଗୋଟେ କଥା, ଗୋଟେ ମାର୍କ କରୁଛ ନା ନାଇଁ, 3 ମାସ ଭିତରେ ଲୋକଟା ଟିକେ ପୁରା ଦେଖାଉନି।
ମତେ ବି ସେୟା ଲାଗୁଛି, ମୁଁ ଦେଖୁନୁ।
ହଁ, ଟିକେ ମାନେ ଆଗ ଅପେକ୍ଷା ଯାହା ବି ହଉ, ଯାହା ଘଷୁଛ ବାକି।
ଗ୍ଲାମରଟା ଆସିଛି।
ହଁ?
ଗ୍ଲାମର ଇଣ୍ଡଷ୍ଟ୍ରି ରହିଲେ ଗ୍ଲାମର।
ମତେ ତ ଲାଗୁଛି ତୁମେ ଏ ନ୍ୟାଚୁରାଲ ଆସିକି
ଆମେ ସିନା ଦେଖ, ମାନେ କଳା ଚୁଟିକି ଆମେ ଧଳା କରୁଛୁ।
ନା ମ, ତୁମେ ବି ପୁରା ଟିକେ ଦେଖାଗଲଣି।
ପୁରା ଦେଖାଗଲେଣି?
ହଁ।
ଆସୁ ଆସୁ।
ହଁ।
କିଛି ତ କାମ ହେଇନି। ଏ ଲାଇଟ୍ ଭାଇ, ଏ ଲାଇଟ୍ର କାମ।
ବୁଲୁ ଭାଇର ଲଦାଖ ଇଏ, ଏଇଟା କେତେ ଦିନିଆ ଟ୍ରିପ୍ ବୁଲୁ ଭାଇ?
ଏଇଟା 20 ଦିନ।
20 ଦିନ ପାଇଁ ସେ ଯାଉଛନ୍ତି। 20 ଦିନ ପରେ ବୁଲୁ ଭାଇକୁ ଦେଖିବେ, ଆସିଲା ବେଳକୁ ବେଣୀ ବାନ୍ଧା ହେଇଥିବ, ଦୁଇ ସାଇଡ୍ରେ ଦୁଇଟା ବେଣୀ ବାନ୍ଧା ହେଇଥିବ। ଆଉ ଷ୍ଟାର୍ଟ ଏତିକି ମୋ ତରଫରୁ ଶୁଭକାମନା।
ଶୁଭକାମନା। ଚଲୋ, ଚୁଟି କାମ ସରିଲା ଏଇନା, ବର୍ତ୍ତମାନ କଲର ଫଲର ହେଇଗଲା। ଏଇନା ଟିକେ ଫେସିଆଲ କରିବା। क्या नाम है आपका?
एलेक्स।
एलेक्स, और उनका नाम था अमीर, राइट?
Yes, sir.
Aamir, वो है अपना सिक्किम से। आप कहाँ से हो?
मैं बेसिकली तो भूटान से है।
अच्छा, भूटान से हो?
Yes, sir.
लेकिन यहाँ फिर कहाँ पे? ସ୍କିନ୍ଟା ଟିକେ ଗ୍ଲେଜ୍ କରୁଛୁ ବୋଧେ। ତ ଯିବା ଏଇନେ ଘରକୁ। ମାମା ବି ଆସିଗଲାଣି, ଅଫିସରୁ ଆସିଯାଇଛି। 9:30 ହେଇଗଲାଣି, ଲେଟ୍ ହେଇଗଲାଣି, ଏଥର ଯିବା। ଓକେ, ଆମେ ହେଲା ପୁରା ଲାଷ୍ଟ କଷ୍ଟମର ହେଲା, ଲାଷ୍ଟ କଷ୍ଟମର। ଦୋକାନ ବନ୍ଦ ହେବ, ଯିବା। ହେଲା କ'ଣ ଗ୍ଲେଜ୍ ଟିକେ ଆସିଯିବ।
ଭାଉଜ ଏବେ ରିକ୍ସରେ।
ହଁ, କାହିଁକି ରିସ୍କରେ? ଆଚ୍ଛା, ଏମିତି କଥା, ଠିକ ଆଉ।
ଫେସିଆଲ ପରେ ଭାଉଜ ଏବେ ରିକ୍ସ।
ହଁ, ଆଉ ବଢ଼ିଆ ଫେସିଆଲ କରୁଛି। ଆଉ କ'ଣ ତା ନାଁ କ'ଣ? ଆଲେକ୍ସ।
ଆଲେକ୍ସ।
ସିଏ ହେଲା ଆମିର।
ସିଏ ଆମେ।
ଆମିର ହେଲା ହେୟାର ଷ୍ଟାଇଲିଷ୍ଟ।
Hair stylist.
ଇଏ ହେଉଛି ଆମର ଫେସିଆଲ ହେୟାର ଷ୍ଟାଇଲିଷ୍ଟ। ଠିକ ଆଉ, ଭଲ ଭଲ ଭଲ।
ମୁଁ ଖାଲି ଫେସିଆଲ୍ କଲି ଆଉ କଲର୍ କଲି, ଚୁଟି କଟିଛି। ଚାଲ, ବଢ଼ିଆ ଲାଗିଲା, ବଢ଼ିଆ ମଜା ହେଲା। ତ ଭାଇମାନେ, ଯଦି ଆପଣମାନଙ୍କ ଭିତରେ କେଉଁମାନେ ବି ଅଛନ୍ତି ସାରଜାପୁର ଆଖପାଖରେ, ତ ଆସିପାରିବେ। ଆଉ ଭଲ ଭଲ ପ୍ରିମାଇସେସଟା, ଭଲ ପିଲା ବି ଯେଉଁମାନେ କାମ କରୁଛନ୍ତି, ତ ଭଲ ଲାଗିଲା ଓଭରଅଲ୍ ଫିଲିଂ। ଯିବା ଆଉ ବାହାରିବା।